ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଆଜି ହେଉଛି ଏକ ପବିତ୍ର ଦିବସ, ଶ୍ରାବଣ ପୂର୍ଣ୍ଣିମା। ଯେଉଁ ଶ୍ରାବଣ ପୂର୍ଣ୍ଣମୀ ରାକ୍ଷୀ ପୂର୍ଣ୍ଣମୀ ଭାବରେ ବିଶେଷ ଭାବରେ ଲୋକପ୍ରିୟ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ, ସେଇ ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସର ଏକ ଉତ୍ସବ, ଏକ ପର୍ବ, ଏକ ପରମ୍ପରା ଭିତରେ ରହିକି ସମସ୍ତ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ଦିବସରେ ପ୍ରଭୁଙ୍କୁ, ଜଗତ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଆଗମନ କରିଛନ୍ତି। ଆଜି ହେଉଛି କ'ଣ ନା ରକ୍ଷାବନ୍ଧନ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ, ଧନୀ ଦରିଦ୍ର ସମସ୍ତଙ୍କର ଏକ ସର୍ବଜନୀନ ପର୍ବ ରୂପେ ଇଏ ପାଳିତ ହେଉଛି। ରକ୍ଷାବନ୍ଧନ ଏକ ପବିତ୍ର ମଙ୍ଗଳ ସୂଚକ ବନ୍ଧନ ଇଏ, ଯାହା କୁହାଯାଏ ପବିତ୍ର ବନ୍ଧନ, ମଙ୍ଗଳ ସୂଚକ ବନ୍ଧନ। ତେଣୁ ପବିତ୍ର ବନ୍ଧନକୁ ଆମେ ଯେତେବେଳେ କହୁଛେ, ଇଏ ପୁଣି ସର୍ବଜନୀନ ପର୍ବ। ପୌରାଣିକ ଯୁଗରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏ ଶ୍ରାବଣ ପୂର୍ଣ୍ଣମୀ ତିଥିରେ ଦାନବ ରାଜା ବଳି ହାତରେ ରକ୍ଷାବନ୍ଧନ ବା ରକ୍ଷା କବଚ ବନ୍ଧନ କରିଥିବାର ପୁରାଣରୁ ମଧ୍ୟ ଜଣାଯାଏ। ଅନେକ ପୁରାଣ ବର୍ଣ୍ଣିତ ଆଜିର ଦିବସର, ଆଜିର ପର୍ବର ମଧ୍ୟ ରହିଥାଏ। ତାର ଅନୁକରଣରେ ପରବର୍ତ୍ତୀ କାଳରେ ରାଜପୁରୋହିତମାନେ ସେମାନଙ୍କର ରାଜା ମହାରାଜାଙ୍କ ହାତରେ ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବାର ବିଧି ପ୍ରଚଳନ କରେଇଛନ୍ତି। ତେଣୁ ଏ ଯେଉଁ ପର୍ବ ଏକ ନିଆରା ପର୍ବ, ନିଆରା ପର୍ବ ଭିତରେ ଆମେ ସମସ୍ତେ ଆଜି ବାନ୍ଧି ହେଇଛେ। ତେଣୁ ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣିମା, ଆମେ କହୁଛେ କ'ଣ ନା ଶ୍ରାବଣ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣମୀ କୁହାଯାଏ ଏବଂ ଯେଉଁ ପୂର୍ଣ୍ଣିମାକୁ କୁହାଯାଏ କ'ଣ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ପୂର୍ଣ୍ଣମୀର ଅନେକ ନାମ। ନାସି ଗଙ୍ଗା ସମନାସ୍ତି ସ୍ୱସ୍ତ୍ରମାନ୍ୟା, ଅର୍ଥାତ୍ ଭଗିନୀ ଠାରୁ ଅଧିକ ଆଦରଣୀୟ ସ୍ନେହଶୀଳା କେହି ନାହିଁ। ଆଉ ସେଥିପାଇଁ ବର୍ଷକର ଜୀବନର ଥରୁଟିଏ ସଂକଳ୍ପକୁ ଦୋହରିବାକୁ ସୁଯୋଗ ଆସେ ସବୁ ଭାଇ ଭଉଣୀମାନଙ୍କ ଭାଗ୍ୟେ। ତେଣୁ ଦିନଟି ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ସାମାଜିକ ମତେ କୁହାଯାଏ କ'ଣ ରକ୍ଷା ପୂର୍ଣ୍ଣିମା। ତେଣୁ ଏ ତିଥି ଯେମିତି ଅନେକ କିମ୍ବଦନ୍ତୀ ପ୍ରଥାକୁ ଗୋଟିଏ ଡୋରିରେ ବାନ୍ଧି ରଖିଲା ଭଳି ଏ ଦିନଟି ଯୁଗ ଯୁଗର ଆରମ୍ଭରୁ ବା ଯୁଗର ଆରମ୍ଭ ପୂର୍ବରୁ ନିଜର ସ୍ଥିତି ଅତୁଟ ରଖିଛି। ଇଏ ଆମ ସଂସ୍କୃତି, ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଯେଉଁ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତିରେ ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ ବାନ୍ଧିଥାନ୍ତି କିଏ ନା ତାଙ୍କର ଗେହ୍ଲା ଭଉଣୀ ସୁଭଦ୍ରା। ମା ସୁଭଦ୍ରିକେ ତାଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଷୟୀ ସେବାୟତ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଗୁଆମାଳ। ଯେତେବେଳେ ଶ୍ରୀମନ୍ଦିର ପାଟରା ବିଷୋୟୀ କଥା କହୁଛନ୍ତି, ସେବାୟତ ତାଙ୍କର ସ୍ୱତନ୍ତ୍ର ପାଟ ରାକ୍ଷୀ ଗୁଆମାଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ସରିଛି ଚାରୋଟି ରଙ୍ଗର ରାକ୍ଷୀ। ଆପଣ ଦେଖିଲେ ଶ୍ରୀମନ୍ଦିରକୁ ରାକ୍ଷୀ ବିଜୟର ଦର୍ଶନ ମଧ୍ୟ ଆପଣ ପାଇଛନ୍ତି। ତେଣୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେମିତି ଚିତା ଲାଗି ଅମାବାସ୍ୟା ଦିନ, ଶ୍ରାବଣ ଅମାବାସ୍ୟା, ପ୍ରଭୁଙ୍କର ଚିତା ମସ୍ତକରେ ଲାଗି ହେବାର ଗୋଟିଏ ପର୍ବ, ଗୋଟିଏ ପରମ୍ପରା, ଗୋଟିଏ ଉତ୍ସବ ପ୍ରଭୁ କରିଥିଲେ। ସେମିତି ରାକ୍ଷୀ ପୂର୍ଣ୍ଣିମା, ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୟୀ ସ୍ୱତନ୍ତ୍ର ଭାବରେ ଏ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଚାରୋଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ସ୍ୱତନ୍ତ୍ର ଭାବରେ ହଳଦିଆ ନାଲି ରଙ୍ଗର ରାକ୍ଷୀ ଗୁଆମାଳ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀର ରଙ୍ଗ ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଏ। ସେ ରାକ୍ଷୀ ଯେତେବେଳେ ଗଲା ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପାଟରା ବିଷୋୟୀ ସେବକ ତାଙ୍କ ସ୍ୱଗୃହରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥିବା ସେ ରାକ୍ଷୀକୁ ଆଜି ମଧ୍ୟ ବିଜୟ କରିଛନ୍ତି ମହାପ୍ରଭୁଙ୍କର ସେ ଗର୍ଭଗୃହକୁ, ରତ୍ନ ସିଂହାସନ ନିକଟକୁ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଷୟୀ ମନ୍ଦିରକୁ ନେଇ ମେକାପକୁ ଦେଇଥାନ୍ତି, ସିଂହାରୀ ସେବକମାନେ ଦେବୀ ସୁଭଦ୍ରାଙ୍କ ତରଫରୁ ଏ ରାକ୍ଷୀକୁ ମହାପ୍ରଭୁଙ୍କୁ ଲାଗି କରାନ୍ତି। ତେଣୁ ଇଏ ପର୍ବ ନିଶ୍ଚିତ ଭାବରେ ପର୍ବ ପଛରେ କିଛି କିଛି ନା କିଛି ଆପଣ ଦେଖିବେ ପୌରାଣିକ ଆଖ୍ୟା ମଧ୍ୟ ରହିଛି। ପୁରାଣ ମତେ ଅସୁର ରାଜା ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ବିଷ୍ଣୁଙ୍କର ପରମ ଭକ୍ତ କିଏ ନା ବଳି। ରାଜା ବଳି ଥିଲେ ମହାଦାନୀ, ପୁଣି ତାଙ୍କୁ ଯିଏ ଯାହା ମାଗିଲା ସେ ତାହା ହିଁ ପ୍ରଦାନ କରୁଥିଲେ। ତାଙ୍କର କୁଣ୍ଠାବୋଧ କାହାକୁ ନଥିଲା, ଅକୁଣ୍ଠ ଚିତ୍ତରେ ସେ ସମସ୍ତଙ୍କୁ ଦାନ ଦେଉଥିଲେ। ତେଣୁ ସେ ହେଉଛନ୍ତି ମହାଦାନୀ। ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରିବାକୁ ପଡ଼ିଲା, ରାଜା ବଳିଙ୍କ ପାଖକୁ ଯିବାକୁ ପଡ଼ିଲା, ପୁଣି ଭିକ୍ଷା ଆଣିବାକୁ ପଡ଼ିଲା। ତେଣୁ ବଳିଙ୍କ ପାଖରେ ବାମନ ରୂପରେ ଯାଇ ପହଞ୍ଚିଗଲେ କିଏ ନା ଭଗବାନ ବିଷ୍ଣୁ। ବ୍ରାହ୍ମଣ ଭାବେ ବଳିଙ୍କୁ ତିନି ପାଦ ଭୂମି ମାଗିଥିଲେ। ରାଜା ବଳି ତିନି ପାଦ ଭୂମି ଦାନ ପାଇଁ ସତ୍ୟ ମଧ୍ୟ କରିଥିଲେ, କାରଣ ତା ଦାନ ପୂର୍ବରୁ ଭଗବାନ ଟିକେ ସତ୍ୟ କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ସତ୍ୟ ପରେ ତ୍ରିବାର ସତ୍ୟ ସେ କରି କହିଛନ୍ତି ତିନି ପାଦ ଭୂମି ଦେବେ ବୋଲି। ରାଜା ବଳି ତିନି ପାଦ ଭୂମି ଦାନ ପାଇଁ ସତ୍ୟ କଲେ। ହେଲେ ଭଗବାନ ବାମନ ନିଜ ବିରାଟ ସ୍ୱରୂପରେ ସମଗ୍ର ସଂସାରକୁ ଦୁଇ ପାଦରେ ମାପି ନେଇଥିଲେ। ତୃତୀୟ ପାଦଟି ରଖିବାକୁ ସ୍ଥାନ ନଥିବାରୁ ବଳି ନିଜ ମଥା ଉପରେ ପାଦ ରଖିବାକୁ କହିଥିଲେ। ମହାଦାନୀ ନା, ତେଣୁ ସର୍ବସ୍ୱ ସେ ଦେଇଦେବେ। ତେଣୁ ବଳିଙ୍କ ଗର୍ବ ରହିଥିଲା ଯେ ମୋଠୁ ବଳି ଆଉ ଦାନୀ କେହି ନାହାନ୍ତି। ଭଗବାନ କାହାର ଅହଙ୍କାର, କାହାର ଗର୍ବକୁ ରଖିନାହାନ୍ତି। କେତେ ଗହଳ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ବା ପରିବାର ସହିତ ଆଜି ମହାପ୍ରଭୁଙ୍କୁ ଆସି ଦର୍ଶନ କରିବାର ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସାହ ସେ ପ୍ରଭୁଙ୍କ ଦର୍ଶନରୁ ସେ ପାଇଥାନ୍ତି। ପୁଣି ସହଜରେ ଆଜି ରାକ୍ଷୀପୂର୍ଣ୍ଣିମା। ତେଣୁ ରାକ୍ଷୀ କଥା ଯେତେବେଳେ ପଡ଼ିଛି, ପୌରାଣିକ ବ୍ୟାଖ୍ୟା କଥା ଆଖ୍ୟା ଯେତେବେଳେ ପଡ଼ି, ସତ୍ୟ ଯୁଗ କୁହନ୍ତୁ, ବଳି ରାଜାଙ୍କ କଥା। ବଳି ରାଜା ଯେତେବେଳେ ତାଙ୍କର ଅହଙ୍କାର ଗର୍ବ ଥିଲା, ଭଗବାନ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ, ଗର୍ବକୁ ତାଙ୍କର ଖଣ୍ଡନ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ତାଙ୍କୁ ବାମନ ରୂପରେ ଯିବାକୁ ପଡ଼ିଥିଲା। ପୁଣି ବିରାଟ ରୂପ ଧାରଣ କରି ସମଗ୍ର ସଂସାରକୁ ଦୁଇ ପାଦ, ତୃତୀୟ ପାଦ ରଖିବାକୁ ସ୍ଥାନ ନଥିଲା। ବଳି ନିଜ ମଥା ଉପରେ ପାଦ ରଖିବାକୁ କହିଥିଲେ। ବଳିଙ୍କ ଗର୍ବ ଚୂର୍ଣ୍ଣ ହେବା ପରେ ତାଙ୍କ ପାତାଳକୁ ତାଙ୍କୁ ନିକ୍ଷେପ କରିଥିଲେ ଭଗବାନ। କହିଲେ, ବଳି, ତୁମକୁ ଗୋଟେ ଭଲ ସ୍ଥାନରେ ତୁମକୁ ରଖିବି। ଗୋଟେ ପୁର ସମସ୍ତ, ଗୋଟିଏ ପାତାଳ ପୁର, ବଳି ପାତାଳ ପୁର ବୋଲି ଗୋଟେ ରହିଥାଏ। ତେଣୁ ବଳିଙ୍କ ଗର୍ବ ଚୂର୍ଣ୍ଣ ହେବା ପରେ ତାଙ୍କୁ ପାତାଳକୁ ନିକ୍ଷେପ କରିଥିଲେ ଭଗବାନ, ନିକ୍ଷେପ କରିଥିଲେ। ହେଲେ ତାଙ୍କ ଦାନ ପଣିଆରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ବର ମାଗିବାକୁ କହିଥିଲେ। ସେ ଏମିତି ଦାନ ଦେଲେ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଗଲେ। ତେଣୁ ସେ ପ୍ରସନ୍ନ ଚିତ୍ତରେ ବଳିଙ୍କୁ କହିଲେ, ତୁମେ କ'ଣ ବର ମାଗୁଛ ମାଗ। ତେଣୁ ଯେତେବେଳେ ବର ମାଗିବାକୁ କହିଥିଲେ, ବଳି ଅତି ଚତୁରତାର ସହିତ ତାଙ୍କ ସହ ଭଗବାନ ପାତାଳରେ ବାସ କରନ୍ତୁ ବୋଲି ବର ମାଗି ନେଇଥିଲେ। ଆଉ କିଛି ମାଗିଲେନି। ବଳି କହିଲେ, ପ୍ରଭୁ, ମୁଁ ଯଦି ପାତାଳରେ ରହିବି, ଆପଣ ମୋ ପାଖରେ ରହିବେ, ଏଇ ବର ଦିଅନ୍ତୁ। ବାମନ ରୂପୀ ଭଗବାନ ବିଷ୍ଣୁ ସତ୍ୟ ରକ୍ଷା କରି ପାତାଳରେ ରହିବାକୁ ଲାଗିଲେ। ଏହା ଦେଖି ସମସ୍ତ ଦେବତା, ଦେବୀ ଲକ୍ଷ୍ମୀ ବିଚଳିତ ହେଲେ, କ'ଣ କରିବେ? ବିଶେଷ ଭାବରେ ମା ଯେତେବେଳେ ବିଚଳିତ ହୋଇଛନ୍ତି, ବିବ୍ରତ, କାରଣ ପ୍ରଭୁ ପାତାଳରେ ରହିବେ। ତେଣୁ ଦେବୀ ଲକ୍ଷ୍ମୀ ଯେତେବେଳେ ବିଚଳିତ ହୋଇପଡ଼ିଲେ, ଭଗବାନ ନିଜ ସ୍ଥାନକୁ କିପରି ଫେରିବେ ସେ ନେଇ ଚିନ୍ତିତ ହୋଇପଡ଼ିଲେ ଦେବୀ ଲକ୍ଷ୍ମୀ। ଶେଷରେ ଜଣେ ବ୍ରାହ୍ମଣୀର ରୂପ ଧାରଣ କରି ଲକ୍ଷ୍ମୀ ପାତାଳକୁ ପ୍ରବେଶ କଲେ। ବୃଦ୍ଧ ବ୍ରାହ୍ମଣୀ ରୂପ ଧାରଣ କରିଥିବା ଦେବୀ ଲକ୍ଷ୍ମୀ ବଳିଙ୍କ ହାତରେ ଏକ ରକ୍ଷା ସୂତ୍ର ବାନ୍ଧି ତାଙ୍କୁ ଭ୍ରାତା ବୋଲି ସମ୍ବୋଧନ କରିଥିଲେ, ଭାଇ ଭଳି ସମ୍ବୋଧନ କରିଦେଇଥିଲେ। ରାଜା ବଳି ତାଙ୍କ ଅବସ୍ଥା ଦେଖି ତାଙ୍କୁ କିଛି ମାଗିବାକୁ କହିଲେ। ନିଜ ପତିଙ୍କୁ ନିଜ ସହ ନେଇଯିବା ଲାଗି ବର ମାଗିଥିଲେ ଲକ୍ଷ୍ମୀ। ତେଣୁ ବଳି ମଧ୍ୟ ସତ୍ୟ କରିଥିଲେ। ଯେମିତି ଭଗବାନ ବିଷ୍ଣୁ ବଳିକି କହିଥିଲେ, ହେ ବଳି, ତୁମେ କ'ଣ ମାଗୁଛ ମାଗ, ମୁଁ ତୁମ ଉପରେ ପ୍ରସନ୍ନ ରହିଛି। ତେଣୁ ପ୍ରସନ୍ନ ହେବା ପାଇଁ ପ୍ରସନ୍ନ ସମୟରେ ଭଗବାନ କୃପା କରନ୍ତି। ବଳି ମଧ୍ୟ ମାଗିଥିଲା, ପ୍ରଭୁ, ଆପଣ ମୋ ସହିତ ରହିବେ। ଏପଟେ ମା ଲକ୍ଷ୍ମୀ ମଧ୍ୟ ଯେତେବେଳେ ଯାଇଛନ୍ତି ଭାଇର ସମ୍ବୋଧନ କରି ବଳିଙ୍କୁ ଭାଇ ସମ୍ବୋଧନ କରି ଭାଇ ବୋଲି କହିଛନ୍ତି। ବଳିରାଜା ମଧ୍ୟ ମା ଲକ୍ଷ୍ମୀଙ୍କୁ ବର ମାଗିବା ପାଇଁ କହିଥିଲେ। ରାଜା ବଳି ମା ଲକ୍ଷ୍ମୀଙ୍କୁ ଚିହ୍ନିପାରି ତାଙ୍କୁ ଭାଇ କରିଥିବାରୁ ନିଜକୁ କୃତାର୍ଥ ମନେ କରିଥିଲେ। ରକ୍ଷାସୂତ୍ର ପିନ୍ଧେଇ ଭାଇ କରିଥିବାରୁ ନିଜ ଭଗ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠକୁ ଫେରେଇବାକୁ ଅନୁରୋଧ କରିଥିଲେ। ତେଣୁ ପୌରାଣିକ ଏମିତି ଅନେକ ଯେତେବେଳେ କଥା ରହିଥାଏ, ତେଣୁ ଆଜିର ଏଇ ଯେଉଁ ରକ୍ଷାବନ୍ଧନ ସମସ୍ତେ ସମସ୍ତଙ୍କର ଭାଇ ଭଉଣୀଙ୍କର ଅତୁଟ ସ୍ନେହ ମମତା ତାହା ହିଁ ଆମେ ଦେଖୁଛୁ। ଅଦ୍ୟାବଧି ଆମର ଏ ପର୍ବକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ରକ୍ଷାବନ୍ଧନ ଭାବରେ ଗ୍ରହଣ କରିଥାନ୍ତି ଏବଂ ଏ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ, ଇଏ ରକ୍ଷା ପୂର୍ଣ୍ଣିମା କୁହନ୍ତୁ, ରାକ୍ଷୀ ପୂର୍ଣ୍ଣମୀ କୁହନ୍ତୁ, କାରଣ ଭଗିନୀ ଠାରୁ ଅଧିକ ଆଦରଣୀୟ ସ୍ନେହଶୀଳ ଆଉ କେହି ନାହାନ୍ତି। ତେଣୁ ଗହ୍ମା ପୂର୍ଣ୍ଣିମାରେ ଗହ୍ମା ପର୍ବ ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ ଏ ଗହ୍ମା ପର୍ବ। ତେଣୁ ଗହ୍ମା ପର୍ବକୁ ଆମେ ଯେତେବେଳେ କହୁଛେ ସର୍ବତ୍ର ପାଳନ କରାଯାଏ ଗହ୍ମା ପର୍ବରେ, ତେଣୁ ଆଜି ବି ଏ ପୂର୍ଣ୍ଣମୀକୁ କୁହାଯାଏ ଝୁଲଣ ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀ। ଶ୍ରାବଣ ପୂର୍ଣ୍ଣମୀ କୁହାଯାଏ, ଝୁଲଣ ପୂର୍ଣ୍ଣମୀ ମଧ୍ୟ କୁହାଯାଇଥାଏ। କାହିଁକି ନା ଝୁଲଣ ଜାତ ଚାଲିଛି, ଯେଉଁ କୁହାଯାଏ ଝୁଲଣ ସ୍ୱତନ୍ତ୍ର ଜାତ, ଇଏ ଝୁଲଣ ଜାତରେ ଝୁଲୁଛନ୍ତି କିଏ ନା ଶ୍ରୀମନ୍ଦିରରେ ଝୁଲୁଛନ୍ତି ମଦନ ସୁନ୍ଦର ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ଅନ୍ୟାନ୍ୟ ମଠମାନଙ୍କରେ ରାଧାକୃଷ୍ଣଙ୍କର ସହିତ ଝୁଲଣ ପର୍ବ। ତେଣୁ ଇଏ ଝୁଲଣ ଯାତ୍ରା କାଳରେ ପଡ଼ୁଥିବା ଶ୍ରାବଣ ପୂର୍ଣ୍ଣିମାକୁ କୁହାଯାଏ ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା। ଏହା ମଧ୍ୟ ଗହ୍ମା ପୂର୍ଣ୍ଣିମା। ବିଶେଷ ଦିନ ଶ୍ରୀମନ୍ଦିର ପାଇଁ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ଉତ୍ସବ। ପୁଣି ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ରହିଛନ୍ତି। ତେଣୁ ଆଜି ବଳଭଦ୍ରଙ୍କର ଜନ୍ମ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେୟଙ୍କ ଆଶ୍ରମରେ ସ୍ୱତନ୍ତ୍ର ଭାବରେ ଚକ୍ରରାଜ ସୁଦର୍ଶନ ଯେତେବେଳେ ବିଜେ କରିବେ, ସୁଦର୍ଶନ ଉପସ୍ଥିତିରେ ମାର୍କଣ୍ଡେୟ ପୁଷ୍କରିଣୀ ସ୍ୱତନ୍ତ୍ର ଭାବରେ ତାଙ୍କର କ'ଣ ନା ଜନ୍ମ, ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ତେଣୁ ଆଜି ହେଉଛି ସେଇ ସେବକ, ଯେଉଁ ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ବାନ୍ଧିଥାନ୍ତି, ପ୍ରସ୍ତୁତ କରିଥାନ୍ତି, ରାକ୍ଷୀ ପ୍ରସ୍ତୁତ କରିବେ ଏବଂ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଶୈଳୀର, କାରଣ ଯେଉଁ ସେବକ ଆମେ କହୁଛେ ସେ ସେବକ କିଏ ଆଜି ମହାପ୍ରଭୁଙ୍କ ପାଇଁ ସର୍ବବୃହତ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ନା ସିଏ ହେଉଛନ୍ତି ପାଟରା ସେବକ। ଅତ୍ୟନ୍ତ ପ୍ରାଚୀନ ସମୟରୁ ବୋଇରାଣୀ କୁହନ୍ତୁ, କେନ୍ଦୁଲି ଶାଢ଼ୀ କୁହନ୍ତୁ, ଖଣ୍ଡୁଆ କୁହନ୍ତୁ, ପାଟ ବସ୍ତ୍ର କୁହନ୍ତୁ, ସୂତା ଶାଢ଼ୀ, ତଡ଼ପ, ଉତ୍ତରୀୟ ଏକ ସ୍ୱତନ୍ତ୍ର ଶୈଳୀ ମାପର ପ୍ରସ୍ତୁତ କରି ମହାପ୍ରଭୁଙ୍କ ସେବା ନିମନ୍ତେ ଯୋଗେଇ ଆସୁଥିଲେ। ବିଗ୍ରହମାନଙ୍କ ଗୁପ୍ତ ନୀତିରେ କେତେକ ସ୍ୱତନ୍ତ୍ର ଧରଣର ପାଟ ଦଉଡ଼ି, ଗହ୍ମା ପୂର୍ଣ୍ଣିମାରେ ପାଟ ରାକ୍ଷୀ ପାଟରା ବିଷୟୀ ସେବକମାନେ ଶୁଦ୍ଧପୁତ ଭାବେ ହବିଷାନ୍ନ ପାଳନ ପୂର୍ବକ ମହାପ୍ରଭୁଙ୍କର ଇଏ ରାକ୍ଷୀ ପ୍ରସ୍ତୁତ କରିବେ। ଯେଉଁ ରାକ୍ଷୀ ପ୍ରଭୁଙ୍କର ତିଆରି କରନ୍ତି ହବିଷାନ୍ନ ପୂର୍ବକ ଅତ୍ୟନ୍ତ ନିଷ୍ଠାର ସହିତ ପାଟରା ବିଷୟୀ ତାଙ୍କର ସେବା କରିଥାନ୍ତି। ମହାପ୍ରଭୁଙ୍କର ରାକ୍ଷୀ ନୁହେଁ, ରାକ୍ଷୀ କୁହନ୍ତୁ, ଅଣସର, ମହା ଅଣସର ସେବା ମଧ୍ୟ ତାଙ୍କର ରହିଛି, ଦୈନିକ ସେବା ମଧ୍ୟ ରହିଛି। କାରଣ ଦେଖିବେ ଏମାନଙ୍କ ସାଧାରଣତଃ ଦୁଇ ପ୍ରକାର ସେବା ରହିଛି, ଦୈନିକ ସେବା, ଅନ୍ୟଟି ହେଉଛି ଅଣସର, ମହା ଅଣସର ସେବା। ପାଟରା ବିଷୟୀ ସେବା ପରମ୍ପରାରେ ଯାହା ରହିଛି, କାରଣ ମହାପ୍ରଭୁଙ୍କର ବିଭିନ୍ନ ବସ୍ତ୍ରର ପ୍ରସ୍ତୁତି ପାଟରା ସେବକମାନେ ଅତ୍ୟନ୍ତ ପ୍ରାଚୀନ ସମୟରୁ ସେ କରୁଛନ୍ତି। ଆମେ ଯେମିତି କହିଲେ ବୋଇରାଣୀ କୁହନ୍ତୁ, କେନ୍ଦୁଲି ଶାଢ଼ୀ କୁହନ୍ତୁ, ଖଣ୍ଡୁଆ ପାଟ ବସ୍ତ୍ର କୁହନ୍ତୁ, ସବୁ ପ୍ରକାର ଯେତେ ପ୍ରକାର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ 119 ପ୍ରକାର ସେବା ମଧ୍ୟରୁ ପାଟରା ବିଷୟୀ ସେବା ମଧ୍ୟ ଅନ୍ୟତମ। ତେଣୁ ସ୍ୱତ୍ୱଲିପି ବର୍ଣ୍ଣନା ଅନୁଯାୟୀ ପାଟରା ବିଷୟୀ ସେବକମାନେ ଦୈନିକ ସେବା ରହିଛି। ଅଣସର, ମହାଅଣସର, ପାଟ କାମ ବ୍ୟତୀତ ସେବକଙ୍କ ବର୍ଷ ତମାମ ମଧ୍ୟ କାର୍ଯ୍ୟ କରିଥାନ୍ତି। ମାର୍ଗଶିର ମାସ ଆସିଲେ ଓଢ଼ଣ ଷଷ୍ଠୀ ପର୍ବ ନିମନ୍ତେ ତିନୋଟି ପାଟ ରଙ୍ଗ କରିଥାନ୍ତି। ପୌଷ ମାସ ଆସିଲା ପୁଷ୍ୟାଭିଷେକ ପାଇଁ 16ଟି ପାଟ ଫୁଲି ତିଆରି କରିଥାନ୍ତି। ମାଘ ମାସ ଆସିଲା, ମକର ପାଇଁ 16ଟି ପାଟ ଫୁଲି। ତିଳ ସପ୍ତମୀ ଆସିଲା, ସ୍ୱତନ୍ତ୍ର ଭାବରେ ତାଙ୍କର ସୂର୍ଯ୍ୟଦେବଙ୍କ ରୁଦ୍ରାକ୍ଷ ଡୋରି ପ୍ରସ୍ତୁତ କରିଥାନ୍ତି। ସେମିତି ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀରେ 16 ଖଣ୍ଡ କୁସୁମୀ ସଜ ରଙ୍ଗ କରିଥାନ୍ତି। ଦୋଳଯାତ୍ରା ଆସିବ, ଫାଲ୍ଗୁନ ମାସରେ ଦୋଳଯାତ୍ରା ଆସିଲା, ଲୁଗା ରଙ୍ଗ କାର୍ଯ୍ୟ। ବୈଶାଖ ଚନ୍ଦନ ଯାତ୍ରା ଆସିଲେ ମଦନମୋହନଙ୍କ ପାଇଁ ପାଟ ଡୋରି ତିଆରି କରିବା ସହିତ ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଆସିଲେ କୁସୁମୀ ରଙ୍ଗ କରିଥାନ୍ତି। ଶ୍ରାବଣ ଆସିଲେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଠାକୁରଙ୍କ ନିମିତ୍ତ ରାକ୍ଷୀ ଡୋର ପ୍ରସ୍ତୁତ କରିଥାନ୍ତି। ଇଏ ପାଟରା ବିଷୟୀ ସେବକ ତାଙ୍କର ଯେଉଁ ଆଜି ରାକ୍ଷୀ ମହାପ୍ରଭୁଙ୍କ ପାଇଁ ସେ ପ୍ରସ୍ତୁତ କରିଥାନ୍ତି, ବା ଆଜି ନୁହେଁ, ସେ ପ୍ରାୟତଃ ସେ ରାକ୍ଷୀ ପ୍ରସ୍ତୁତ ସେ ତାଙ୍କର ଘରେ କରିଥାନ୍ତି। ତେଣୁ ପାଟରା ଶିକା ନିର୍ମିତ କରି ଏଇଦିନ ମହାପ୍ରଭୁଙ୍କର ବେଶ ନିମନ୍ତେ ଯଥା ସମୟରେ ଯୋଗେଇଥାନ୍ତି। ଏବଂ ଯେତେ ପ୍ରକାର ଜନ୍ମାଷ୍ଟମୀ ଆସିଲା, କୃଷ୍ଣ ବେଶରେ ରୁନ୍ଧା ନିମିତ୍ତ ଆବଶ୍ୟକ ଡୋର, ଅନ୍ୟାନ୍ୟ ଜିନିଷ ତିଆରି କରିଥାନ୍ତି ପାଟରା ବିଷୟୀ। ପ୍ରଭୁଙ୍କର ବାମନ ଜନ୍ମ ହେବ, ବାମନ ଜନ୍ମରେ ପବିତ୍ର ଅଧିବାସ, ପାଟ ବନମାଳା, ପାଟ ପବିତ୍ରା, କୌଶିକା ଏସବୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୟୀ। ଖାଲି ଯେ ରାକ୍ଷୀ ସେ କରନ୍ତି ପାଟରା ବିଷୟୀ ତା ନୁହେଁ, ପାଟରା ବିଷୟୀଙ୍କର ଅନେକ ସେବା ରହିଥାଏ, ସବୁ ସେବାକୁ ସେ ତାଙ୍କର କରିଥାନ୍ତି। ତେଣୁ ଯେତେବେଳେ ଦେଖିବେ ଆଶ୍ୱିନ ମାସ ଆସିଲା, ଷୋଳ ପୂଜା ଅବସରରେ ମା ବିମଳାଙ୍କର ଝୋବା ପ୍ରସ୍ତୁତ କରି ବିମଳା ମନ୍ଦିରକୁ ଯୋଗେଇଥାନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କର ମଦନମୋହନ ଅନ୍ୟ ଚଳନ୍ତି ପ୍ରତିମାଙ୍କ ପାଇଁକି ମାଳ ଛିଣ୍ଡିଗଲେ ସେବକ ତାକୁ ପୁନର୍ବାର ଗୁନ୍ଥିଥାନ୍ତି। ସେପରି ଆଲଟ ଲାଗି ବସ୍ତ୍ର ରଙ୍ଗ ବିଜୟମାନଙ୍କର ଆବଶ୍ୟକ ଦରକାରୀ ଲୁଗା ରଙ୍ଗ କରିଥାନ୍ତି। ବିଗ୍ରହମାନେ ଯେତେବେଳେ ଝୋବା ନଷ୍ଟ ହେଇଗଲେ ଏମାନେ ତାକୁ ତିଆରି କରନ୍ତି। ବିଶେଷ କରି ଶ୍ରୀ ପଟ ପଇତା, ଗୁଆମାଳ, ଗହ୍ମା ଫୁଲି ଇତ୍ୟାଦି କାର୍ଯ୍ୟ ଚିତା ଲାଗି ଗହ୍ମା ପୂର୍ଣ୍ଣିମା ଉପରେ ପ୍ରସ୍ତୁତ କରି ଶ୍ରୀମନ୍ଦିର ନୀତି ପାଇଁ ଯୋଗେଇଥାନ୍ତି କିଏ? ଏଇ ପାଟରା ବିଷୟୀ ସେବକ ତାଙ୍କର। ଇଏ ତାଙ୍କର ପୁଣି ଅଣସର ମହା ଅଣସରର ସେବା ମଧ୍ୟ ରହିଛି। କାରଣ ଯେତେବେଳେ ଦେଖିବେ ଅଣସର ମହା ଅଣସରରେ ସମସ୍ତ ପାଟ କାର୍ଯ୍ୟ ଘଣାଠୁ ଆରମ୍ଭ କରି ଅଧା ଚଉଡ଼ା, ପଇତା, 22 ହାତିଆ ଏସବୁ ପାଟରା ବିଷୟୀ ସେବକମାନେ ତିଆରି କରିଥାନ୍ତି। ମହା ଅଣସର ଯେତେବେଳେ ନବକଳେବର ଆସେ, ମହାଅଣସର ପ୍ରାୟ 12 ମହଣ ପାଟ କାମ ଏମାନେ କରନ୍ତି। ସେପରି ସାଧାରଣ ଅଣସରରେ 60 ସେର ପାଟ କାମ କରିଥାନ୍ତି। ତେଣୁ ଯାହା ପ୍ରଭୁଙ୍କର ବସ୍ତ୍ର କଥା କହୁଛେ, ଅଣସର ହଉ ମହା ଅଣସର ହଉ, ସେବାରେ ସେ ତାଙ୍କର ଏ ବିଷୟ ସେବା ତାଙ୍କର କରିଥାନ୍ତି। ତେଣୁ ଅଣସର ମହାଅଣସର ପାଟରା ସେବା ନିମନ୍ତେ ସେ ସମୟରେ ଆପଣ ଦେଖିବେ ବହୁ ପ୍ରାଚୀନ ସମୟରୁ ତାଙ୍କର ଏ ସେବା ସେ ଯୋଗେଇ ଆସୁଛନ୍ତି। ପାଟରା ବିଷୟୀଙ୍କ ଦୈନିକ ସେବା ମଧ୍ୟ ପୂର୍ବପୁରୁଷ ଖେଇ ମଧ୍ୟ ପାଇଥାନ୍ତି। ତେଣୁ ପାଟରା ସେବକମାନେ ଦୈନନ୍ଦିନ ବିଶେଷ ପର୍ବପର୍ବାଣୀ ନୀତି, ଆଜି ଯେମିତି ରାକ୍ଷୀପୂର୍ଣ୍ଣିମା, ସେମିତି ଅଣସର ମହାଅଣସର ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଛି। ରହସ୍ୟମୟ ବିଗ୍ରହମାନଙ୍କର ଗୁପ୍ତ ନୀତି ନିମନ୍ତେ ପାଟ ବୋଳା କାର୍ଯ୍ୟ ଏହି ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବାରୁ ଶ୍ରୀମନ୍ଦିର ସେବା ପୂଜା ବ୍ୟବସ୍ଥାରେ ଦେଖି ପାଟରା ସେବକମାନଙ୍କ ଭୂମିକା ମଧ୍ୟ ଉଲ୍ଲେଖନୀୟ। ଯେତେବେଳେ ଗୁପ୍ତ ସେବା ରହିଥାଏ, ଗୁପ୍ତ ନୀତି, ପାଟ ବୋଳା ହେବ ଏଇ ସେବକମାନେ, ପାଟରା ସେବକ। ତେଣୁ ପ୍ରତ୍ୟେକ ସେବକଙ୍କର ଯେମିତି ଗୁରୁତ୍ୱ ରହିଥାଏ, ସେମିତି ଆଜି ଯେଉଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ ପାଟରା ବିଷୟୀ ସେବକ, ସେ ପାଟରା ବିଷୟୀ ସେବକ ମଧ୍ୟ ତାଙ୍କର କ'ଣ କରନ୍ତି? ପାଟରା ବିଷୟୀ ସେବକ ତାଙ୍କର ରାକ୍ଷୀ ସହିତ ଅନ୍ୟାନ୍ୟ ତାଙ୍କର ସେବା ମଧ୍ୟ ମହାପ୍ରଭୁଙ୍କର କରିଥାନ୍ତି। ତେଣୁ ଆଜି ତ ସେଇ ପର୍ବ କଥା ଆମେ କହୁଛେ, ଯେଉଁ ପର୍ବ ସମସ୍ତଙ୍କର ଗହ୍ମା ପର୍ବ, ବଳଭଦ୍ରଙ୍କର ଜନ୍ମ ବିଶେଷ ଭାବରେ ନୀତି ଯେତେବେଳେ ଆମେ ଦେଖୁଛେ, ବଳଭଦ୍ରଙ୍କର ଜନ୍ମ ଯେତେବେଳେ ଅନୁଷ୍ଠିତ ହେବ, ସିଧା ପ୍ରସାରଣ ଆମେ ମଧ୍ୟ ଦର୍ଶନ କରିବା। ତେଣୁ ଆଜିର ଇଏ ପବିତ୍ର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣେଇ ଏବଂ ଶ୍ରାବଣ ପୂର୍ଣ୍ଣମୀ, ଝୁଲଣ ପୂର୍ଣ୍ଣମୀ ଅବସରରେ ସମସ୍ତ ଯେଉଁମାନେ ଈଶ୍ୱର ବିଶ୍ୱାସ ରହିଥାନ୍ତି, ସେ ଈଶ୍ୱରଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ରହିଥାଏ, ଆଜି ସେ ଶ୍ରଦ୍ଧା ଯୋଗୁଁ ହିଁ, ଈଶ୍ୱର ବିଶ୍ୱାସ ପାଇଁ ହିଁ ଆଜି ସମଗ୍ର ଭାରତବର୍ଷରେ ଏ ପର୍ବ, ଖାଲି ନୁହେଁ ଯେ ସୀମିତ ଭାରତବର୍ଷରେ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ସମସ୍ତେ ପାଳନ କରିଥାନ୍ତି। ଭଉଣୀମାନେ ମଧ୍ୟ ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା ଭାଇମାନଙ୍କ ପ୍ରତି, ଭାଇମାନଙ୍କର କର୍ତ୍ତବ୍ୟ, ଭାଇମାନଙ୍କର ଭଉଣୀମାନଙ୍କ ପ୍ରତି ସୁରକ୍ଷାର ଯେଉଁ ଏଇ ଯେଉଁ ପବିତ୍ର ବନ୍ଧନ ଯେଉଁ କୁହାଯାଏ ରକ୍ଷାବନ୍ଧନ, ମହାପ୍ରଭୁ ମଧ୍ୟ ତାଙ୍କ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ, ଯେହେତୁ ଗେଲା ଭଉଣୀ ସୁଭଦ୍ରା ରହିଛନ୍ତି, ସୁଭଦ୍ରା ଯେହେତୁ ତାଙ୍କର ଦୁଇ ଭାଇଙ୍କୁ ପାଇଛନ୍ତି, ଆମେ କହିଲେ ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ତେଣୁ ମାନବୀୟ ଲୀଳା ଯେତେବେଳେ କରୁଛନ୍ତି ଜଗନ୍ନାଥ, ତେଣୁ ରାକ୍ଷୀ ପୂର୍ଣ୍ଣମୀ ଭଳି ଏଡ଼େ ବଡ଼ ପର୍ବରେ ଭଉଣୀ କ'ଣ ତାଙ୍କ ହାତରେ ଆଉ ରାକ୍ଷୀ ବାନ୍ଧନ୍ତା ନାହିଁ? ତେଣୁ ବଳଭଦ୍ରଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ ବାନ୍ଧିଥାନ୍ତି କିଏ? ତାଙ୍କର ଗେଲା ଭଉଣୀ ଜଗନ୍ନାଥଙ୍କୁ ମଧ୍ୟ। ଇଏ ପରମ୍ପରା ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ମହା ଆଡ଼ମ୍ବରେ, ମହା ଆନନ୍ଦରେ ସମସ୍ତ ଭକ୍ତଙ୍କ ସମ୍ମୁଖରେ, ସମସ୍ତ ଭକ୍ତମାନେ ମଧ୍ୟ ଆଜି ଯେଉଁମାନେ ମନ୍ଦିରକୁ ଯିବେ, ମହାପ୍ରଭୁଙ୍କର ବିଶାଳ ସେ ଭୁଜରେ ବିଶାଳ ରାକ୍ଷୀ ମଧ୍ୟ ଦେଖିବେ। ବିଶାଳ ବିଶାଳ, ଆମେ କହୁଛେ ତାଙ୍କର ଭୁଜ ହେଉଛି ବିଶାଳ ଭୁଜ। ତେଣୁ ବିଶାଳ ଭୁଜରେ ବିଶାଳ ରାକ୍ଷୀର ଦର୍ଶନ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ସେ କରିଥାନ୍ତି। ତେଣୁ ଆଜିର ଦିବସ ହେଉଛି ଏଭଳି ଏକ ଦିବସ, ଏକ ଆନନ୍ଦ ଉଲ୍ଲାସ ଖୁସିର ଦିବସ। ପିଠାପଣା ମଧ୍ୟ ଘରେ ଘରେ ଆଜି ମହକ, ପିଠାର ମହକ ଗୋଟେ ଥାଏ, ପିଠାର ସମ୍ଭାର ଗୋଟେ ଥାଏ, ଖେଳକୁଦ ମଧ୍ୟ ଥାଏ। ଗହ୍ମା ପର୍ବ, ଗହ୍ମା ପର୍ବରେ ପ୍ରାୟ ପୁରୀ ଜିଲ୍ଲାର ଶାସନୀମାନଙ୍କର ଦେଖିବେ ଗୋଟିଏ ନଡ଼ିଆ ନଢ଼ି ହେଇଥାଏ, ଦୁଇଟି ନଡ଼ିଆ ପରସ୍ପର ଭିତରେ ନଡ଼ିଆ ନଢ଼ି, ସେ ଗୋଟେ ଆନନ୍ଦଦାୟକ ଖେଳ କୁହନ୍ତୁ ବା ଇଏ ପରମ୍ପରା କୁହନ୍ତୁ। ନଡ଼ିଆ ଭଙ୍ଗା ରହିଥାଏ, ନଡ଼ିଆ ନଢ଼େଇ କୁହାଯାଇଥାଏ। ଏସବୁ ଗୋଟେ ଆନନ୍ଦ ଉଲ୍ଲାସର ପର୍ବରେ ଗାଁ ଗହଳିରେ ବର୍ତ୍ତମାନ ଖେଳକୁଦରେ ସମସ୍ତେ ମାତିଥିବେ। ଗହ୍ମା ପର୍ବରେ ପିଠାପଣା ଖାଇ ଗୋଟେ ବନ୍ଧୁତ୍ୱର ଭାବ ବାତାବରଣ ସୃଷ୍ଟି ହୁଏ ଆଜି ପ୍ରତ୍ୟେକ ମନ ଭିତରେ। ତେଣୁ ସେଇ ବନ୍ଧୁତ୍ୱର ଭାବ ନେଇ ଆଜି ଜଗତ ବନ୍ଧୁକୁ ଦେଖିବା ପାଇଁ, ଅନାଥର ବନ୍ଧୁ, କୃପା ସିନ୍ଧୁ ଜଗତର ବନ୍ଧୁ ଯିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନାର୍ଥୀ ବା ଦର୍ଶନ କରିବାକୁ ମଧ୍ୟ ଭକ୍ତମାନେ ଆଗମନ କରିଥାନ୍ତି ପ୍ରଭୁଙ୍କର ସେଇ ପବିତ୍ର ପରମ ପାବନ କ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ପ୍ରଭୁଙ୍କ ପାଖରେ, ସମସ୍ତେ ସମସ୍ତଙ୍କର ସୁସ୍ଥତା କାମନା କରନ୍ତି ପ୍ରଭୁଙ୍କ ପାଖରେ, ସମସ୍ତେ ସମସ୍ତଙ୍କର ନିରୋଗ କାମନା ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ମଧ୍ୟ ସକଳ ପ୍ରାଣୀକୁ, ସକଳ ଜଗତକୁ, ସକଳ ସମସ୍ତଙ୍କୁ ସେ ମଙ୍ଗଳ ପ୍ରଦାନ କରନ୍ତି, ଆଶିଷ ପ୍ରଦାନ କରନ୍ତି, ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜିର ଦିନ ହେଉଛି ସେଇ ମଙ୍ଗଳମୟ ଦିନ। ମଙ୍ଗଳମୟ ଠାକୁରଙ୍କ ପାଖରେ ଆମେ ଆଶ୍ରିତର ଭାବ ନେଇ ଦର୍ଶନ କରୁଛେ ପତିତପାବନ ଦେବ ନାରାୟଣଙ୍କର ଏବଂ ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାରର ଦର୍ଶନ। ଆସନ୍ତୁ ଏ ଦର୍ଶନ ଅବସରରେ ଦର୍ଶନ ସହିତ ଟିକେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠର ଏହି ଭାବର ଭଜନ ସହିତ ଭାବଗ୍ରାହୀଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।